ଜୋ ରୁଟ୍ଙ୍କ ଇତିହାସ। ଜି ହଁ ଦର୍ଶକ ବନ୍ଧୁ, ସଚିନଙ୍କ ପରେ ଟେଷ୍ଟରେ ଦ୍ୱିତୀୟ ସର୍ବାଧିକ ସ୍କୋରର ହେଲେ ଇଂଲଣ୍ଡର ଉଦୟମାନ ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍। ମ୍ୟାଞ୍ଚେଷ୍ଟର ଟେଷ୍ଟରେ ଧୀରେ ଧୀରେ ଭାରତ ହାତରୁ ମ୍ୟାଚ୍ ଖସିଯିବାରେ ଲାଗିଥିଲା, କିନ୍ତୁ ଭାରତର ଦମଦାର ବ୍ୟାଟ୍ସମ୍ୟାନ୍, ଭାରତର ଦମଦାର ପ୍ଲେୟାରମାନେ ଦମଦାର ପ୍ରଦର୍ଶନ କରି ଏହି ମ୍ୟାଚ୍କୁ ଡ୍ର ରଖିଥିଲେ। ଜୋ ରୁଟ୍ଙ୍କ 38ତମ ଶତକ ମଧ୍ୟ ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ଜି ହଁ ଦର୍ଶକ ବନ୍ଧୁ, ଏହି ଜୋ ରୁଟ୍ଙ୍କ 38ତମ ଶତକ ସହ ଜୋ ରୁଟ୍ ଏକ ନୂଆ କୀର୍ତ୍ତିମାନ ମଧ୍ୟ ସ୍ଥାପନ କରିଥିଲେ। ସଚିନ ତେନ୍ଦୁଲକର ପରେ ସେ ଟେଷ୍ଟ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ମଧ୍ୟ ପାଲଟିଛନ୍ତି ଜୋ ରୁଟ୍। ପ୍ରଥମ ସ୍ଥାନରେ ଥିବା ସଚିନ 200ଟି ଟେଷ୍ଟ ମ୍ୟାଚ୍ରେ ମୋଟ 15,921 ରନ୍ କରିଥିବା ବେଳେ ଜୋ ରୁଟ୍ ପୂର୍ବରୁ ଦ୍ୱିତୀୟ ସ୍ଥାନରେ ଥିବା ରିକି ପଣ୍ଟିଂଙ୍କ 13,378 ରନ୍କୁ ଟପି ଯାଇଛନ୍ତି। ଏହା ସହିତ ସେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ରୁଟ୍ଙ୍କ ବୟସ ଏବେ 34 ବର୍ଷ ହୋଇଥିବା ବେଳେ ସେ ଆଗକୁ ଆହୁରି କିଛି ବର୍ଷ ଖେଳିବା ଆଶା କରାଯାଉଛି। ଏଣୁ ଆଗକୁ ସଚିନଙ୍କ ରେକର୍ଡ ମଧ୍ୟ ବିପଦରେ ପଡ଼ିବାର ଆଶଙ୍କା ରହିଛି। ତେବେ ଟେଷ୍ଟରେ ଶତକ ଦୃଷ୍ଟିରୁ ରୁଟ୍ ଏବେ 38ତମ ଶତକ ଏବଂ ଏବେ ସଚିନଙ୍କ 51 ଶତକ ରେକର୍ଡଠାରୁ ବହୁତ ଦୂରରେ ଅଛନ୍ତି। ଏହି ମ୍ୟାଚ୍ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ନିଜର ପ୍ରଥମ ଇନିଂସରେ 358 ରନ୍ କରିଥିଲା, ଅଲ୍ ଆଉଟ୍ ହୋଇଥିଲା। ଏହାର ଜବାବରେ ଇଂଲଣ୍ଡ ଦଳ 669 ରନ୍ ଏକ ବିଶାଳ ଟାର୍ଗେଟ ଦେଇଥିଲା ଆଉ ଭାରତୀୟ ଟିମ୍ 311 ରନ୍ରେ ପଛୁଆ ଥିଲା। କିନ୍ତୁ ଏହି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ ଭାରତୀୟ ବ୍ୟାଟରମାନେ। ଏକାବେଳେ ଗୋଟେ ଶୂନରେ ଦୁଇ ୱିକେଟ୍ ହରାଇଥିଲା ଭାରତୀୟ ଟିମ୍। ତାପରେ ଅଧିନାୟକ ଶୁଭମନ ଗିଲ୍ କେଏଲ୍ ରାହୁଲ ପାଳିକୁ ସମ୍ଭାଳି ନେଇଥିଲେ, କିନ୍ତୁ ବ୍ୟକ୍ତିଗତ ଭାବେ କେଏଲ୍ ରାହୁଲ 90 ରନ୍ କରି ଆଉଟ୍ ହୋଇଥିବା ବେଳେ ତାପରେ ଆସିଥିଲେ ଶୁଭମନ ଗିଲ୍, ତାଙ୍କର ଶତକ ପୂରଣ କରିଥିଲେ, କିନ୍ତୁ ଶୁଭମନ ଗିଲ୍ ମଧ୍ୟ ଆଉଟ୍ ହୋଇଯାଇଥିଲେ। କିନ୍ତୁ ତାପରେ ଦେଖିବାକୁ ମିଳିଥିଲା ଭାରତର ସ୍ପିନର ଯୋଡ଼ି ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର। ସେ ଏଭଳି ସହିତ ଧୈର୍ଯ୍ୟ ସହିତ ମାନେ ତିଷ୍ଠି ରହିଥିଲେ, ଯାହା ଇଂଲଣ୍ଡ ବୋଲରଙ୍କୁ ଗୋଟିଏ ୱିକେଟ୍ ବି ଦେଇନଥିଲେ। ଆଉ ଲାଷ୍ଟରେ ବାଧ୍ୟ ହୋଇ ବେନ୍ ଷ୍ଟୋକ୍ସ ହାତ ମିଳାଇବାକୁ, ଡ୍ର କରିବାକୁ ବାଧ୍ୟ କରିଥିଲେ। କିନ୍ତୁ ଏମିତି କିଛି ଘଟଣା ଦେଖିବାକୁ ମିଳିଥିଲା ଚତୁର୍ଥ ଟେଷ୍ଟର ଲାଷ୍ଟ ଦିନ। କିନ୍ତୁ ଭାରତୀୟ ବ୍ୟାଟମ୍ୟାନ୍ 80-90 ପାଖାପାଖି ସ୍କୋର ଥିବାରୁ ସେମାନେ ହ୍ୟାଣ୍ଡସେକ୍ କରିନଥିଲେ। ତ ନିଜ ନିଜର ଶତକ ପୂରଣ କରିବା ପାଇଁ ଚେଷ୍ଟା କରିଥିଲେ ଆଉ ଶତକ ମଧ୍ୟ ପୂରଣ କଲେ। ଜିଆ ଦର୍ଶକ ବନ୍ଧୁ, ଏହାକୁ ନେଇ ବହୁତ ଡ୍ରାମା ଦେଖିବାକୁ ମିଳିଥିଲା ଏଇ ଟେଷ୍ଟରେ। କିନ୍ତୁ ଜୋ ରୁଟ୍ ମଧ୍ୟ ଇତିହାସ ରଚିଛନ୍ତି ଏହି ମ୍ୟାଚ୍ରେ। ଜୋ ରୁଟ୍ ତାଙ୍କର 38ତମ ଶତକ ହାସଲ କରିବା ସହିତ ସେ ଟେଷ୍ଟ କ୍ରିକେଟ ଇତିହାସରେ ସର୍ବାଧିକ ରନ୍ ସ୍କୋରର ଦ୍ୱିତୀୟ ସ୍ଥାନରେ ଆସିଯାଇଛନ୍ତି। ଏହା ପୂର୍ବରେ ଅଛନ୍ତି ଭାରତର ସଚିନ ତେନ୍ଦୁଲକର, ଯିଏକି 15,000 କେତେ ରନ୍ କରିଛନ୍ତି। କିନ୍ତୁ ଏମିତି ଲାଗୁଛି ଜୋ ରୁଟ୍ ସିଓର ଭାଙ୍ଗିଦେବେ। ଜୋ ରୁଟ୍ ବର୍ତ୍ତମାନ 34 ବର୍ଷ ହୋଇଥିବା ବେଳେ ସେ ବହୁତ ଦିନ ଆହୁରି ଟେଷ୍ଟ କ୍ରିକେଟ ଖେଳ ଜାରି ରଖିବେ। ତ ସଚିନଙ୍କ ଟେଷ୍ଟ ରନ୍ ଭାଙ୍ଗି ଜୋ ରୁଟ୍ ଟେଷ୍ଟ ସର୍ବାଧିକ ସ୍କୋର ହେବେ ନିଶ୍ଚିତ ମୋତେ ଲାଗୁଛି, କାହିଁକିନା ଜୋ ରୁଟ୍ ଯେଉଁଭଳି ଭାବେ ଗତି କରୁଛନ୍ତି ବା ସେଞ୍ଚୁରୀ ମାରି ଚାଲିଛନ୍ତି, ସଚିନଙ୍କ ରେକର୍ଡ ଭାଙ୍ଗିବା ଥୟ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି, ଜୋ ରୁଟ୍ ରଚିଲେ ଇତିହାସ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଇଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।